ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବା ବର୍ଗ ଓ ବର୍ଗମୂଳ ଏ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିଥିଲେ। ଏହି ରିଲେଟେଡ୍ ଦୁଇଟି ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆଜି ଏହି କ୍ରମରେ ତୃତୀୟ ଭିଡ଼ିଓ, ଇଏ ହେଉଛି ତାର ପାର୍ଟ 3। ଆଶା କରୁଛି ଯେ ଦର୍ଶକମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଆମେ ଯାହା ଆଲୋଚନା କରିବା ପାଇଁ ଯାଉଛନ୍ତି, ତାହା ହେଉଛି ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍। ତେଣୁ ପ୍ରଥମେ ଆମେ ତାର ଡେଫିନେସନ୍ ଜାଣିବା ଯେ ପିଥାଗୋରୀୟ ତ୍ରୟୀ କାହାକୁ କୁହାଯାଏ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ କାହାକୁ କୁହାଯାଏ। ତେଣୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ର ପ୍ରଥମେ ଡେଫିନେସନ୍ ଜାଣିବା। ଡେଫିନେସନ୍ ହେଉଛି M, N O P ତିନୋଟି ଗଣନ ସଂଖ୍ୟା, ପି ବୃହତ୍ତମ ଏବଂ P square is equal to m square plus n square ହେଲେ M, N O P କୁ ପିଥାଗୋରୀୟ ତ୍ରୟୀ କୁହାଯାଏ, ପିଥାଗୋରୀୟ ତ୍ରୟୀ କୁହାଯାଏ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ କୁହାଯାଏ। ତେଣୁ ଏ ଯେଉଁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍, ଏ ଯେଉଁ ଇଏ ତିନୋଟି ସଂଖ୍ୟାର ସମାହାର, ତିନୋଟି ଗଣନ ସଂଖ୍ୟାର ସମାହାର। ତିନୋଟି ଗଣନ ସଂଖ୍ୟାର ସେଟ୍କୁ ଆମେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବୋଲି କହିବା। ଆଉ ଏ ଯେଉଁ ତିନୋଟି ଗଣନ ସଂଖ୍ୟା, ଏ ତିନୋଟି ଗଣନ ସଂଖ୍ୟାର ଗୋଟେ ବିଶେଷତ୍ୱ ଅଛି। ଏ ତିନୋଟି ଗଣନ ସଂଖ୍ୟାର ବିଶେଷତ୍ୱ ହେଲା ଯେ ତିନୋଟି ଯାକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର। ତେଣୁ ପିଥାଗୋରୀୟ ତ୍ରୟୀରେ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ରେ ଯେଉଁ ତିନୋଟି ଗଣନ ସଂଖ୍ୟା ନିଆଯାଇଥାଏ, ସେ ତିନୋଟି ଯାକ ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ବା ଆମେ ତାକୁ ପରଫେକ୍ଟ ସ୍କୋୟାର ନମ୍ବର ବୋଲି କହିବା। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯଦି ସେ ତିନୋଟି ଗଣନ ସଂଖ୍ୟା ଭିତରେ ଯିଏ ବୃହତ୍ତମ, ମନେ କରାଯାଉ ଏମ୍, ଏନ୍ ଆଉ ପି ଭିତରେ ପି ହେଲା ବୃହତ୍ତମ, ଅର୍ଥାତ୍ ପି ହେଲା ସବୁଠାରୁ ବଡ଼। ତ ଯିଏ ବୃହତ୍ତମ ତାର ବର୍ଗ ଯଦି ସାନ ଦୁଇଟାର ବର୍ଗର ସମଷ୍ଟି ସାଙ୍ଗରେ ସମାନ ହୁଏ, ଯିଏ ବୃହତ୍ତମ, ଯିଏ ସବୁଠାରୁ ବଡ଼, ତାର ସ୍କୋୟାର ଯଦି ସାନ ଦୁଇଟିର ସ୍କୋୟାରର ମିଶାଣ ଫଳ ସାଙ୍ଗରେ ସମାନ ହୁଏ, ତାହେଲେ ସେ ତିନୋଟି ସଂଖ୍ୟାକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବୋଲି କୁହାଯାଏ। ଆଉ ଥରେ ମୁଁ ଟିକେ ସରଳ ଭାବରେ କହିଦିଏ। ପିଥାଗୋରୀୟ ତ୍ରୟୀ ସେଇ ତିନୋଟି ସଂଖ୍ୟାର ସମାହାର ଯେଉଁଥିରେ କି ବୃହତ୍ତମ ସଂଖ୍ୟାଟିର ବର୍ଗ କ୍ଷୁଦ୍ରତର ସଂଖ୍ୟା ଦୁଇଟାର ବର୍ଗର ସମଷ୍ଟି ସାଙ୍ଗରେ ସମାନ। ଆମେ ତିନୋଟି ସଂଖ୍ୟା ନେବା, ତିନୋଟି ଗଣନ ସଂଖ୍ୟା ନେବା। ତିନୋଟି ଗଣନ ସଂଖ୍ୟା ନେଲା ପରେ ଯଦି ବଡ଼ଟାର ସ୍କୋୟାର, ସବୁଠାରୁ ବଡ଼ ସଂଖ୍ୟାଟିର ବର୍ଗ, ସାନ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ସାଙ୍ଗରେ ଯଦି ସମାନ ହୁଏ, ତାହେଲେ ସଂଖ୍ୟା ତିନୋଟିକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବୋଲି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେଲେ ଆକୁ ସହଜରେ ବୁଝିହେବ। ମନେ କରାଯାଉ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ତିନିଟା ସଂଖ୍ୟା ଅଛି ଆମ ସାମ୍ନାରେ। କ'ଣ ନା ଗୋଟେ ହେଲା 3, ଗୋଟେ ହେଲା 4, ଗୋଟେ ହେଲା 5। 3, 4, 5 ଏ ତିନିଟା ଯାକ ଗଣନ ସଂଖ୍ୟା। ଏ ପ୍ରତ୍ୟେକ ଗୋଟେ ଗୋଟେ ଗଣନ ସଂଖ୍ୟା, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ତାଙ୍କ ଭିତରେ ବୃହତ୍ତମ କିଏ ନା ବୃହତ୍ତମ ହେଉଛି 5। ତେଣୁ ସେ 5ର ଆମେ ସ୍କୋୟାର ବାହାର କରିବା। 5ର ସ୍କୋୟାର ହେଲା 25। ସାନ ଦୁଇଟା କିଏ ନା 3 ଆଉ 4। ଏବେ ଆମେ କ'ଣ କରିବା ନା 3ର ସ୍କୋୟାର ବାହାର କରିବା, ତା ସାଙ୍ଗରେ 4ର ସ୍କୋୟାରକୁ ମିଶାଇବା। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। 9 ଆଉ 16 ହେଲା 25। 25 ହେଉଛି 5ର ସ୍କୋୟାର। ତାମାନେ ଏଠି ସାନ ଦୁଇଟାର ସ୍କୋୟାରର ମିଶାଣ ଫଳ ବଡ଼ଟାର ସ୍କୋୟାର ସାଙ୍ଗରେ ସମାନ। ତେଣୁ ସେଥିପାଇଁ 3, 4, 5 ଇଏ ହେଉଛି ଗୋଟେ ସେଟ୍ ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ ବା ତାକୁ ଆମେ କହିପାରିବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବୋଲି କହିପାରିବା। ତେଣୁ 3, 4, 5କୁ ଆମେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବୋଲି କହିବା। ତେଣୁ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ସେଇ ତିନୋଟି ଗଣନ ସଂଖ୍ୟା ଯେଉଁଥିରେ କି ବଡ଼ଟିର ସ୍କୋୟାର ସାନ ଦୁଇଟିର ସ୍କୋୟାରର ମିଶାଣ ଫଳ ସାଙ୍ଗରେ ସମାନ। ତେଣୁ ତାକୁ ହିଁ ଆମେ କହିବା କ'ଣ ନା ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍। ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମକୁ କୁହାଯାଇଛି ଯେ 4, 5, 6, 4, 5, 6 ଇଏ ପିଥାଗୋରୀୟ ତ୍ରୟୀ କି ନୁହେଁ ପରୀକ୍ଷା କରିବା ପାଇଁ। ତାହେଲେ ଆମେ କ'ଣ କରିବା? ପ୍ରଥମେ ବଡ଼ଟାର ସ୍କୋୟାର ବାହାର କରିଦେବା। 6ର ସ୍କୋୟାର ହେଲା 36। ତାପରେ କ'ଣ କରିବା ନା ସାନ ଦୁଇଟାର ସ୍କୋୟାରର ମିଶାଣ ଫଳ ବାହାର କରିବା। ତାମାନେ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। 4ର ସ୍କୋୟାର 16, 5ର ସ୍କୋୟାର 25। ତ ଇଏ ହେଇଗଲା କେତେ ନା 41। 16 plus 25, 41। କିନ୍ତୁ 6ର ସ୍କୋୟାର ହେଉଛି 36। ଏ ଦୁଇଟାର ସ୍କୋୟାର ମିଶାଣ ଫଳ ହେଉଛି 41। ତେଣୁ ଆମେ କହିପାରିବା ଯେ ଏଠାରେ 4ର ସ୍କୋୟାର ପ୍ଲସ୍ 5ର square is not equal to 6ର square. ତେଣୁ 4, 5, 6 ଇଏ ପିଥାଗୋରୀୟ ତ୍ରୟୀ ନୁହେଁ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ନୁହେଁ। ପିଥାଗୋରିଆନ୍ ଟ୍ରିପ୍ଲେଟ୍ ନୁହେଁ, ଇଏ ନୁହେଁ। ତେଣୁ ଏ ତିନିଟା ସଂଖ୍ୟାକୁ ଆମେ ପିଥାଗୋରୀୟ ତ୍ରୟୀ କହିପାରିବା ନାହିଁ। ତେଣୁ ଯେଉଁ ତିନୋଟି ସଂଖ୍ୟାରେ ବଡ଼ ସଂଖ୍ୟାଟିର ସ୍କୋୟାର ସାନ ସଂଖ୍ୟା ଦୁଇଟାର ସ୍କୋୟାରର ମିଶାଣ ଫଳ ସାଙ୍ଗରେ ସମାନ ହୁଏ, ସେ ତିନୋଟି ସଂଖ୍ୟାକୁ ଗୋଟେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବୋଲି କୁହାଯାଏ। ମୁଁ ଆଶା କରୁଛି ଯେ ଏଥିରେ ବୁଝିବାରେ ବେଶୀ କିଛି ଅସୁବିଧା ହେଉନଥିବ। ଯଦି ତଥାପି କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ପିଲାମାନେ, ମୋତେ ତୁମେ ଯଦି କମେଣ୍ଟ ବକ୍ସରେ ଯାଇ ମୋତେ କମେଣ୍ଟରେ ଜଣେଇବ, କମେଣ୍ଟ ଦେବ, ତାହେଲେ ମୁଁ ତା ପରବର୍ତ୍ତୀ ଭିଡ଼ିଓରେ ନିହାତି ତୁମମାନଙ୍କର ଯେଉଁ ପ୍ରଶ୍ନ ଥିବ, ଯେଉଁ ସନ୍ଦେହ ଥିବ, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆମେ ବୁଝିଗଲେ ଯେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ କାହାକୁ କୁହାଯାଏ। ତେଣୁ ଆ ନା ପିଥାଗୋରିଆନ୍ ଟ୍ରିପ୍ଲେଟ୍ କାହିଁକି ଦିଆଗଲା? କାହିଁକି ବିଜୟସ୍ ଟ୍ରିପ୍ଲେଟ୍ ଦିଆଗଲାନି? ତ ପିଥାଗୋରୀୟ ତ୍ରୟୀ ଦେବାର ମୁଖ୍ୟ କାରଣ ହେଲା, ପ୍ରକୃତରେ ଏଇ ଟାଇପ୍ର ରିଲେସନ୍ ପ୍ରଥମେ ଗଣିତଜ୍ଞ ପିଥାଗୋରାସ ହିଁ ବାହାର କରିଥିଲେ। ତେଣୁ ସେଇଥିପାଇଁ ତାଙ୍କୁ ସମ୍ମାନ ଦେବା ପାଇଁ ଯାଇ ଏ ଟ୍ରିପ୍ଲେଟ୍କୁ ବା ଏ ତ୍ରୟୀକୁ ବା ଏ ତିନୋଟି ସଂଖ୍ୟାର ସମାହାରକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବୋଲି କୁହାଯାଏ। ବର୍ତ୍ତମାନ ଆମେ ବୁଝିବା ଯେ କେମିତି ଆମେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବା ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ କେମିତି ନିର୍ଣ୍ଣୟ କରିବା। ମନେକର ଆମକୁ କୁହାଯାଇଛି ଯେ 1ରୁ 200 ଭିତରେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ସବୁ ନିର୍ଣ୍ଣୟ କର, ତାହେଲେ ଆମେ କେମିତି ଖୋଜିକି ପାଇବା? ତା ପାଇଁ କିଛି ସହଜ ଫର୍ମୁଲା ଅଛି, ଆମେ ତାକୁ ବୁଝିବା। କ'ଣ ନା ପ୍ରଥମ ଫର୍ମୁଲା ହେଲା ଯେ ଯଦି m is equal to ଯେକୌଣସି ଗୋଟିଏ ସଂଖ୍ୟା, ଯଦି m is equal to ଯେକୌଣସି ଏକ ସଂଖ୍ୟା ଏବଂ m greater than 1 ହୁଏ। ମନେ କରାଯାଉ m ଗୋଟିଏ ସଂଖ୍ୟା, ଯିଏ ଯେକୌଣସି ଗୋଟିଏ ସଂଖ୍ୟା ଆଉ ସିଏ ଏକ ଠାରୁ ବଡ଼, ଏକ ଠାରୁ ବଡ଼ ଯେକୌଣସି ଗୋଟିଏ ସଂଖ୍ୟା ଯଦି ଆମେ m ନେଲେ, ତାହେଲେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ କିଏ ହେବେ? ପିଥାଗୋରିଆନ୍ ଟ୍ରିପ୍ଲେଟ୍ କିଏ ହେବେ ତାହେଲେ? ନା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ, ଗୋଟିଏ ହେଉଛି 2m, ଆଉ ଗୋଟେ ହେଲା m square minus 1, ଆଉ ଗୋଟେ ହେଲା m square plus 1। ତେଣୁ ଯଦି ଏମ୍ ଯେକୌଣସି ଗୋଟିଏ ସଂଖ୍ୟା ହୁଏ ଆଉ ଏମ୍ ଯଦି ଗ୍ରେଟର ଦ୍ୟାନ୍ 1 ହୁଏ, ତାମାନେ ଏକ ଠାରୁ ବଡ଼ ଯେକୌଣସି ଗୋଟିଏ ସଂଖ୍ୟା ନେଲେ ଯଦି ଆମକୁ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବାହାର କରିବା ପାଇଁ କୁହାଯାଇଥାଏ, ତାହେଲେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ ଗୋଟେ ହେବ 2m, ଗୋଟେ m square minus 1, ଆଉ ଗୋଟେ m square plus 1। ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମେ ଏମ୍ର ମୂଲ୍ୟ ନେଲେ 1। ଆମେ ଏମ୍ର ମୂଲ୍ୟ 1 ନେଇପାରିବା ନାହିଁ। କାହିଁକି ନା ଆମର ସର୍ତ୍ତରେ ଅଛି ଏମ୍ ଗ୍ରେଟର ଦ୍ୟାନ୍ 1। ତେଣୁ ଏମ୍ର ମୂଲ୍ୟ ମନେ କରାଯାଉ ଆମେ ନେଲେ 2, ତାହେଲେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ କିଏ ହେବେ? ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେଉଛନ୍ତି ଆମର କିଏ ନା ଗୋଟେ ହେଉଛି 2m। 2m ମାନେ 2 ଇଣ୍ଟୁ 2, ତାମାନେ 4। ଆଉ ଗୋଟେ ହେଲା ଏମ୍ ସ୍କୋୟାର ମାଇନସ୍ 1, ତାମାନେ 2ର ସ୍କୋୟାର ମାଇନସ୍ 1। 2ର ସ୍କୋୟାର ହେଲା 4, 4 ମାଇନସ୍ 1 ହେଇଗଲା 3। ଆଉ ଗୋଟେ ହେଲା ଏମ୍ ସ୍କୋୟାର ପ୍ଲସ୍ 1, ତାମାନେ 2ର ସ୍କୋୟାର ପ୍ଲସ୍ 1, ତାମାନେ 4 ପ୍ଲସ୍ 1 5। ତାମାନେ ହେଇଗଲା କିଏ? ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେଇଗଲା 4, 3, 5। ବା ଯଦି ଆମେ ତାକୁ ସାନରୁ ବଡ଼ କ୍ରମରେ ସଜେଇବା, ତାହେଲେ 3, 4, 5। ତେଣୁ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେଇଗଲା 3, 4, 5। ସେମିତି ମନେ କରାଯାଉ ଇଏ ଗୋଟେ ଏକ୍ଜାମ୍ପଲ୍ ନେଲେ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଏମ୍ର ମୂଲ୍ୟ ଆମେ ନେଇଗଲେ କେତେ ନା 5 ନେଇଗଲେ। ଯଦି ଏମ୍ର ମୂଲ୍ୟ 5 ହୁଏ, ତାହେଲେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ କିଏ କିଏ ହେବେ ନା ପ୍ରଥମଟା ହେବ 2m। 2m ମାନେ 2 ଇଣ୍ଟୁ 5, ତାମାନେ 10। ଆଉ ଗୋଟେ ହେବ ଏମ୍ ସ୍କୋୟାର ମାଇନସ୍ 1, ତାମାନେ 5ର ସ୍କୋୟାର ମାଇନସ୍ 1। 5ର ସ୍କୋୟାର 25, 25 ମାଇନସ୍ 1 ହେଲା 24। ଆଉ ଗୋଟେ ହେଲା ଏମ୍ ସ୍କୋୟାର ପ୍ଲସ୍ 1, ତାମାନେ 5ର ସ୍କୋୟାର ପ୍ଲସ୍ 1, ତାମାନେ 25 ପ୍ଲସ୍ 1 ହେଇଗଲା 26। ତେଣୁ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେଇଗଲେ 10, 24, 26। ଆମେ ଯଦି ପରୀକ୍ଷା କରିକି ଦେଖିବା, 26ର ସ୍କୋୟାର ଯେତିକି ହେବ, 24ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ସେତିକି ହେବ। 24ର ସ୍କୋୟାର ହେଲା 576 ଆଉ 10ର ସ୍କୋୟାର ହେଲା 100। ଇଏ ହେଲା 576, ଇଏ ହେଲା 100। 576 ଆଉ 100 ମିଶିଲେ 676, ଯେଉଁଟା ହେଉଛି 26ର ସ୍କୋୟାର। ତେଣୁ ଇଏ ପିଥାଗୋରିଆନ୍ ଟ୍ରିପ୍ଲେଟ୍ 10, 24, 26, 10, 24, 26। ତେଣୁ ଇଏ ହେଲା ଗୋଟେ ପିଥାଗୋରିଆନ୍ ଟ୍ରିପ୍ଲେଟ୍। ତେଣୁ ଏଇ ଫର୍ମୁଲା ୟୁଜ୍ କରିକି ଆମେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବାହାର କରିପାରିବା। ଇଏ ହେଲା ଗୋଟେ ଫର୍ମୁଲା। ଆଉ ଗୋଟିଏ ଫର୍ମୁଲା ହେଉଛି ଯେ ଯଦି ମନେ କରାଯାଉ ଏମ୍ଟାକୁ ଆମେ କ'ଣ ନେଲେ ନା ଏକ ଅଯୁଗ୍ମ ସଂଖ୍ୟା ନେଲେ, ମନେ କରାଯାଉ ଏମ୍ ହେଉଛି ଅଯୁଗ୍ମ ସଂଖ୍ୟା, ଏମ୍ ଅଯୁଗ୍ମ ସଂଖ୍ୟା। ଯଦି ଏମ୍ ଏକ ଅଯୁଗ୍ମ ସଂଖ୍ୟା ଏବଂ ଏମ୍ ଗ୍ରେଟର ଦ୍ୟାନ୍ 1 ହୁଏ, ମାନେ ଏକ ଠାରୁ ବଡ଼ ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ହୁଏ, ତେବେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ କିଏ କିଏ ହେବେ? ତାହେଲେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ, ଗୋଟେ ହେବ କ'ଣ ନା ଗୋଟେ ନିଜେ ଏମ୍ ହେବ, ଆଉ ଗୋଟେ m square minus 1 by 2 ହେବ, ଆଉ ଗୋଟେ m square plus 1 by 2 ହେବ। ତେଣୁ ପିଥାଗୋରିଆନ୍ ତ୍ରୟୀ ତିନିଟା ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ତିନିଟା କିଏ କିଏ ହେବେ? ଗୋଟେ ନିଜେ ଏମ୍, ଆଉ ଗୋଟେ m square minus 1 by 2, ଆଉ ଗୋଟେ m square plus 1 by 2। ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ କହିଛି ଏମ୍ ଏକ ଅଯୁଗ୍ମ ସଂଖ୍ୟା, ତାମାନେ ଏମ୍ ମନେ କରାଯାଉ ଆମେ ନେଲେ, ମନେ କରାଯାଉ m is equal to 3 ନେଲେ, ତାହେଲେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ କିଏ ହେବେ? ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ ଗୋଟେ ନିଜେ ଏମ୍, ଏମ୍ ମାନେ 3, ଆଉ ଗୋଟେ ହେଲା m square minus 1 by 2, ତାମାନେ 3ର square minus 1 by 2। 3ର square ହେଲା 9, 9 ମାଇନସ୍ 1 ହେଲା 8, 8 ବାଇ 2 ହେଲା କେତେ? 4। ଆଉ ଗୋଟେ ହେଲା m square plus 1 by 2, ତାମାନେ 3ର square plus 1 by 2, 3ର square ହେଲା 9, 9 ପ୍ଲସ୍ 1 ହେଲା 10, 10 ବାଇ 2 ହେଲା 5। ତେଣୁ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେଲେ 3, 4, 5। ଆମେ ପରୀକ୍ଷା କରିକି ଦେଖିଲେ ଇଏ ନିଶ୍ଚିତ ଭାବରେ 5ର ସ୍କୋୟାର ଯେତିକି ହେବ, 3ର ସ୍କୋୟାର ଆଉ 4ର ସ୍କୋୟାର ମିଶାଣ ଫଳ ସେତିକି ହେବ। ମନେ କରାଯାଉ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇପାରିବା। ଆମେ ଏମ୍ର ମୂଲ୍ୟ ମନେ କରାଯାଉ ନେଲେ 17 ନେଲେ। କେତେ ନେଲେ? 17। ତାହେଲେ ଦେଖିବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ତିନିଟା କେତେ କେତେ ହେବେ। ତେଣୁ ଏମ୍ ଯଦି 17 ହୁଏ, ମାନେ ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ ଗୋଟେ ହେବ ନିଜେ ଏମ୍, ତାମାନେ 17, ଆଉ ଗୋଟେ ହେବ m square minus 1 by 2, ତାମାନେ 17ର ସ୍କୋୟାର ମାଇନସ୍ 1 ବାଇ 2। ତେଣୁ 17ର ସ୍କୋୟାର ହେଲା 289, 289 ମାଇନସ୍ 1 ହେଲା 288, 288 ବାଇ 2 ହେଲା 144। M square plus 1 by 2, ତାମାନେ 17ର ସ୍କୋୟାର ପ୍ଲସ୍ 1 ବାଇ 2। ତେଣୁ ଇଏ ହେଲା 289 ପ୍ଲସ୍ 1 ହେଲା 299, sorry, 290, 290 by 2 ହେଲା 145। ତେଣୁ ଗୋଟେ ହେଲା 17, ଗୋଟେ ହେଲା 144, ଗୋଟେ ହେଲା 145। ତେଣୁ ଏମ୍ର ମୂଲ୍ୟ ଆମେ 17 ନେଲେ, ତେଣୁ 17 ସ୍କୋୟାର ମାଇନସ୍ 1 ବାଇ 2, ତେଣୁ 289 ମାଇନସ୍ 1 288, 288 ବାଇ 2 144। ଆଉ ଗୋଟେ ହେଲା 17 ସ୍କୋୟାର ପ୍ଲସ୍ 1, ତାମାନେ 289 ପ୍ଲସ୍ 1, 290 ବିଭକ୍ତକ 2, ତାମାନେ 145। ତେଣୁ ଏ ତିନିଟା ପିଥାଗୋରୀୟ ତ୍ରୟୀ ହେବେ। ତେଣୁ ଏମିତି ଆମେ କ'ଣ କରିପାରିବା ନା ଏମ୍ ଯଦି ଅଯୁଗ୍ମ ନିଅନ୍ତି, ଆମେ କ'ଣ କରିପାରିବା ନା ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ତିନିଟା ବାହାର କରିପାରିବା। ମନେ କରାଯାଉ ସେମିତି ଏମ୍ଟାକୁ ଆମେ ନେଲେ ଯୁଗ୍ମ ସଂଖ୍ୟା, ଏମ୍ ମନେ କରାଯାଉ ଯୁଗ୍ମ ସଂଖ୍ୟା ନେଲେ। ତେଣୁ ଯଦି ଏମ୍ ଏକ ଯୁଗ୍ମ ସଂଖ୍ୟା ହୁଏ, ଯୁଗ୍ମ ସଂଖ୍ୟାର ଅର୍ଥ ହେଲା 2 ଦ୍ୱାରା ବିଭାଜ୍ୟ ବା ଇଭିନ୍, ଯଦି ଏଟା ଇଭିନ୍ ହୁଏ, ଏମ୍ ଯଦି ଯୁଗ୍ମ ସଂଖ୍ୟା ହୁଏ ଆଉ ଏମ୍ ଗ୍ରେଟର ଦ୍ୟାନ୍ 2 ହୁଏ, ଯଦି ଏମ୍ ସମାନ ଯୁଗ୍ମ ସଂଖ୍ୟା ଆଉ ଏମ୍ ଗ୍ରେଟର ଦ୍ୟାନ୍ 2 ହୁଏ, ତେବେ ପିଥାଗୋରିଆନ୍ ଟ୍ରିପ୍ଲେଟ୍ କିଏ ହେବେ ନା ଗୋଟେ ହେବ ନା ଗୋଟେ ତ ନିଜେ ଏମ୍ ହେବ, ଆଉ ଗୋଟେ ଏମ୍ ବାଇ 2ର ସ୍କୋୟାର ମାଇନସ୍ 1, ଆଉ ଗୋଟେ ହେବ ଏମ୍ ବାଇ 2ର ସ୍କୋୟାର ପ୍ଲସ୍ 1। ତେଣୁ ଗୋଟେ ନିଜେ ଏମ୍, ଆଉ ଗୋଟେ ଏମ୍ ବାଇ 2ର ସ୍କୋୟାର ମାଇନସ୍ 1, ଆଉ ଗୋଟେ ଏମ୍ ବାଇ 2ର ସ୍କୋୟାର ପ୍ଲସ୍ 1। ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମେ ନେଲେ ଏମ୍ is equal to ଗୋଟେ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ମନେ କରାଯାଉ 4 ନେଲେ। ତାହେଲେ ବର୍ତ୍ତମାନ କ'ଣ କରିବା ନା ପିଥାଗୋରୀୟ ତ୍ରୟୀ କିଏ ହେବେ? ପିଥାଗୋରିଆନ୍ ଟ୍ରିପ୍ଲେଟ୍ ପିଥାଗୋରିଆନ୍ ଟ୍ରିପ୍ଲେଟ୍। ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେବେ କିଏ ନା ଗୋଟେ ନିଜେ ଏମ୍ ହେବ, ଏମ୍ ମାନେ 4, ଆଉ ଗୋଟେ ହେଲା ଏମ୍ ବାଇ ଟୁର ସ୍କୋୟାର ମାଇନସ୍ 1, ତାମାନେ 4 ବାଇ tour square minus 1। 4 by tour square ହେଲା 2, ସରି, 4 ବାଇ 2 ହେଲା 2, ଟୁର ସ୍କୋୟାର ହେଲା 4, 4 ମାଇନସ୍ 1 ହେଲା 3। ଆଉ ଗୋଟେ ହେଲା ଏମ୍ ବାଇ ଟୁର ସ୍କୋୟାର ପ୍ଲସ୍ 1, ତାମାନେ 4 by 2, 4 by 2 ହେଲା 2, ଟୁର ସ୍କୋୟାର ହେଲା 4, 4 ପ୍ଲସ୍ 1 ହେବ। ତେଣୁ 4 ବାଇ ଟୁର ସ୍କୋୟାର ପ୍ଲସ୍ 1, ତାମାନେ 4 ବାଇ 2 ହେଲା 2, ଟୁର ସ୍କୋୟାର ହେଲା 4, 4 ପ୍ଲସ୍ 1 ହେଲା 5। ତେଣୁ ଆମର ହେଇଗଲା କିଏ ନା 4 3 5, ବା କ୍ରମ ଅନୁଯାୟୀ ଲେଖିଲେ 3 4 5। ତେଣୁ ଇଏ ହେଲା ଗୋଟେ ପିଥାଗୋରିଆନ୍ ଟ୍ରିପ୍ଲେଟ୍। ସେମିତି ମନେ କରାଯାଉ ଏମ୍ର ମୂଲ୍ୟ ଆମେ ଆଉ ଗୋଟେ କ'ଣ ନେବା, ଆଉ ଗୋଟେ ଯୁଗ୍ମ ସଂଖ୍ୟା ନେବା, ଆଉ ଗୋଟେ ଇଭିନ୍ ନମ୍ବର ନେବା, ଯେ ଏମ୍ is equal to ମନେ କରାଯାଉ ଆମେ ନେଲେ 10। ଯଦି m is equal to 10 ନେବା, ତେଣୁ ଇଏ ହେବ 10 ବାଇ tour square minus 1। 10 by 2 ହେଲା 5, ଫାଇଭ୍ର ସ୍କୋୟାର ହେଲା 25, 25 minus 1 ହେଲା 24। ସେମିତି 10 ବାଇ ଟୁର ସ୍କୋୟାର ପ୍ଲସ୍ 1, ତାମାନେ 10 ବାଇ 2 ହେଲା 5, ଫାଇଭ୍ର ସ୍କୋୟାର ହେଲା 25, 25 ପ୍ଲସ୍ 1 ହେଲା 26। ତେଣୁ ହେଇଗଲା କିଏ ନା 10, 24, 26। ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ହେଲେ 10, 24, 26। ତେଣୁ ଏମିତି ଆମେ ତିନିଟା ଫର୍ମୁଲା ପକେଇକି ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ଆମେ ନିର୍ଣ୍ଣୟ କରିପାରିବା। ଆମେ ପ୍ରଥମେ ଜାଣିଲେ ଯେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ କାହାକୁ କୁହାଯାଏ, ତାପରେ ଜାଣିଲେ ଯେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ବାହାର କରିବାର ବିଭିନ୍ନ ଉପାୟ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ପିଲାମାନେ ପିଥାଗୋରୀୟ ତ୍ରୟୀ ବା ପିଥାଗୋରିଆନ୍ ଟ୍ରିପ୍ଲେଟ୍ ଏ ବିଷୟରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ କମେଣ୍ଟସରେ ଜଣେଇବ। ଜଣେଇଲେ ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଶା କରୁଛି ଯେ ଦର୍ଶକମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ଯାଏ ରହୁଛି, ଧନ୍ୟବାଦ।